ଆପଣମାନେ ଗାଜରରୁ ହାଲୁଆ ବନେଇକି ଖାଇଥିବେ। ଆଜି ମୁଁ ଆପଣମାନଙ୍କୁ ଗାଜରରୁ ମିଠା ବନେଇକି ଦେଖାଇବି। ଖାଇବାକୁ ବହୁତ ପଞ୍ଜି ଆଉ ଜୁସି ବି ହେଇଥାଏ। ମାର୍କେଟରେ ଗାଜରର ମିଠା ବର୍ଫି ଆଉ ସନ୍ଦେଶ ପରିକା ହେଇଥାଏ। ଗାଜରର ମିଠା ପାଟିରେ ପକଉ ପକଉ ମିଳେଇଯିବ। ଏ ମିଠାକୁ ଘରେ ଥରେ ବନେଇଲେ ଆଉ ଥରେ ବାର ବାର ବନେଇକି ଖାଇବାକୁ ଇଚ୍ଛା ହେବ। ଗାଜର ମିଠା ବହୁତ ଟେଷ୍ଟି ଆଉ ବହୁତ ଜୁସି ବି ଲାଗିଥାଏ। ଏବେ ଚାଲନ୍ତୁ, ଡେରି ନ କରିକି ଫଟାଫଟ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚାଲନ୍ତୁ ଶିରା ବନେଇ ନେବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ନେଇଛି। ତା ଦେହରେ ଦେଇଛି ଗୋଟେ ଗିନା ଚିନି, ତା ସହିତ ଦେଇଦେଉଛି ଗୋଟେ ଗିନା ପାଣି। ଚିନିକୁ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ମେଲ୍ଟ ହେବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, କିଛି ସମୟ ପରେ ଚିନି ଆମର ପାଣି ସାଙ୍ଗରେ ବହୁତ ଭଲ ଭାବେ ମିକ୍ସ ହେଇଯାଇଛି। ବିଲକୁଲ ବି ଚିନିର ଦାନା ଦାନା ନାହିଁ। ଆପଣ ଯେମିତି ଗୋଲାପଜାମୁ ପାଇଁ ଶିରା ବନାନ୍ତି, ଜିଲାପି ପାଇଁ ଆପଣ ଶିରା ବନାନ୍ତି, ସେମିତି ହିଁ ଆପଣ ଏ ଶିରାକୁ ବନେଇବେ। ଫ୍ଲେଭର ପାଇଁ ତିନି ଚାରିଟା ଗୁଜୁରାତିକି ଛେଚିକି ଦେଉଛି। ଏସବୁ ଜିନିଷକୁ ଭଲ ଭାବେ ମିକ୍ସ କରି ନେବା। ଶିରା ଆମର ଏଠି ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିନେବା। ମୁଁ ଏଠି ମିଠା ବନାଇବା ପାଇଁ ମିଡ଼ିୟମ୍ ସାଇଜ୍ର ଗାଜରକୁ ନେଇଛି, ମାନେ ଗ୍ରାମ ହିସାବରେ ହେବ 300 ଗ୍ରାମ। ଗାଜରକୁ ଭଲ ଭାବେ ଧୋଇକି ଚୋପା ଛଡ଼େଇକି ନେଇଛି। ଆପଣ ଏଠି ଦେଖିପାରୁଥିବେ, ମୁଁ ଗାଜରକୁ କେତେ ପତଳା ପତଳା କି ଗୋଲ ଗୋଲ କରି କାଟିଛି। ଆପଣ ଚାହିଁଲେ ଆହୁରି ଛୋଟ ଛୋଟ କରିକି ବି କାଟିପାରିବେ। ଏବେ ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ମାନେ ଯେଉଁଥିରେ ଆମେ ମସଲା ବାଟଉ, ସେଇଥିରେ ଦେଇକି ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଆପଣଙ୍କୁ ଯଦି କଞ୍ଚା ଗାଜର ଭଲ ନ ଲାଗିବ, ଗାଜରକୁ ଆପଣ ସିଝେଇକି ବି ନେଇପାରିବେ। ଏଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ମୁଁ ନେଇ ଆସିଛି। ପୁରା ପ୍ଲେନ୍ ହେଇନି, ଟିକେ ଖଦଡ଼ ଖଦଡ଼ ରଖିବେ, ମିଠାର ଟେଷ୍ଟ ଭଲ ଆସିବ। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ତା ଦେହରେ ଦେଇଦେଉଛି ଗୋଟେ ଚାମଚ ଘିଅ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ଘିଅକୁ ଆମେ ଟିକେ ମେଲ୍ଟ କରିନେବା। ଏବେ ଆମେ ଯେଉଁ ଗାଜରକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଏବେ ଆମେ ଏ କଡ଼େଇ ଦେହରେ ଦେଇଦେବା। ଆକୁ ଭଲ ଭାବେ ମିକ୍ସ କରି ନେବା। ଆର ଗାଜରର କଞ୍ଚା ବାସ୍ନା ଯେଉଁ ସ୍ମେଲ୍ ଥାଏ, ଟିକେ ପଳେଇବ। ଏବେ ଆକୁ କ'ଣ କରିବା ନା, 5 ମିନିଟ୍ ପର୍ଯ୍ୟନ୍ତ ଆକୁ ମିକ୍ସ କରିନେବା। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ କପ୍ କ୍ଷୀର। ମୁଁ ଏଠି ସିଝା କ୍ଷୀର ଦେଉଛି, ଆପଣ କଞ୍ଚା କ୍ଷୀର ଜମାରୁ ଦେବେନି। ଗାଜରରେ ଦେଲେ କଞ୍ଚା କ୍ଷୀର ଛିଣ୍ଡିଯିବାର ଚାନ୍ସ ଥାଏ। ଏଠି ମୁଁ କଲର୍ ଭଲ ଆସିବା ପାଇଁ ଦେଉଛି ଗୋଟେ ପିଞ୍ଚ ଅରେଞ୍ଜ କଲର୍। ଆପଣ ଯଦି କଲର୍ ଦେବାକୁ ଚାହୁଁନଥିବେ, ତାହେଲେ ସ୍କିପ୍ କରିପାରିବେ। ତାକୁ ଭଲ ଭାବେ ଟିକେ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଦେଇଦେଉଛି ହାଫ୍ କପ୍ ସୁଜି। କୁ ଗୋଟେ ହାତରେ ଚଲେଇବେ, ଆଉ ଗୋଟେ ହାତରେ ଅଳ୍ପ ଅଳ୍ପ ସୁଜିକି ପକାଇକି ମିକ୍ସ କରି ନେବେ। ଏକା ସାଙ୍ଗରେ ସୁଜିକି ସବୁ ଯାକ ପକାଇବେନି, ଗୋଟା ଗୋଟା ବିଣ୍ଡା ବିଣ୍ଡା ବି ହେଇଯିବ, ମିଠା ଆମର ସଫ୍ଟ ବନିବନି। ଯେତେବେଳେ ସୁଜିକୁ କ୍ଷୀରରେ ପକାଇବେ, ସେତେବେଳେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ। ଏବେ ଆମର ଏଠି ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଗ୍ୟାସ୍କୁ ଅଫ୍ କରିକି ଗୋଟେ ପ୍ଲେଟ୍ ଦେହକୁ କାଢ଼ି ନେବା। ଆକୁ ଏବେ କ'ଣ କରିବା ନା, ଥଣ୍ଡା ହେବା ପାଇଁ ଆକୁ ଆମେ ଛାଡ଼ିଦେବା। ଏବେ ଚାଲନ୍ତୁ ଫିଲିଂ ରେଡ଼ି କରିନେବା। ଏବେ ଏଠି ମୁଁ ଗୋଟେ ବାଉଲ୍ ନେଇଛି, ତା ଦେହରେ ଦେଇଦେଉଛି ନଡ଼ିଆ କୋରା 4 ଚାମଚ, ତା ସହିତ ଦେଇଦେଉଛି ଅମୁଲ 3 ଚାମଚ, ତା ସହିତ ଦେଇଦେବା 2 ଚାମଚ କ୍ଷୀର। ଆକୁ ଭଲ ଭାବେ ଗୋଳାଇବା। ଆକୁ ଭଲ ଭାବେ ଗୋଳେଇ ସାରିଲା ପରେ ଆକୁ ରଖିଦେବା ସାଇଡ଼୍ କରିକି। ଏ ଡୋକୁ ମୁଁ ଭଲ ଭାବେ ଚକଟିକି ଚିକଣ କରି ନେଇଛି। ଏବେ କ'ଣ କରିବା ନା, ହାତରେ ଗୋଟେ ଅଳ୍ପ ଡୋ ଆଣିକି ଏବେ ଆମେ ଗୁଳା କରିବା। ମୁଁ ଏଠି ହାତରେ ଯେମିତି କରୁଛି, ଆପଣ ସେମିତି ହିଁ କରିବେ। ନଡ଼ିଆ ଗୁଳାରୁ ଗୋଟେ ଆଣିକି ମଝିରେ ମୁଁ ଏଠି ଦେଇଦେଉଛି। ଆକୁ କ'ଣ କରିବା ନା, ସିଲ୍ କରିନେବା। ଆପଣ ଚାହିଁଲେ ଏମିତି ଗୋଲ ସେପ୍ ବି କରିପାରିବେ, ନହେଲେ ସିଲିଣ୍ଡର ସେପ୍ ବି ଦେଇପାରିବେ। ମୁଁ ଏଠି ପେଡ଼ା ସେପ୍ ଦେଉଛି। ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ବି ବନେଇକି ଦେଖାଉଛି। ଆପଣ ଅଳ୍ପ ହାତରେ ତେଲ ଲଗାଇ ନେବେ, ଡୋକୁ ଅଳ୍ପ ଗୁଳା କରିକି ଆଣିବେ। ଏବେ ଦେଖନ୍ତୁ, ମୁଁ ଭିଡ଼ିଓରେ ଆପଣଙ୍କୁ ଯେମିତି ଦେଖାଉଛି, ଆପଣ ସେମିତି ଆଙ୍ଗୁଠି ସାହାଯ୍ୟରେ ଏମିତି କରିବେ। ଏ ଯେଉଁ ନଡ଼ିଆକୁ ଆମେ ବନେଇକି ରଖିଥିଲେ, ସେ ବଲ୍ରୁ ଗୋଟେ ଆଣିକି ମଝିରେ ଦେଇଦେବା।
ଭଲ ଭାବେ ଚିକଣ କରିକି ଆକୁ ସିଲ୍ କରିବା, ଯେମିତି ଫାଟିବନି ତେଲରେ ପଡ଼ିଲେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି, ନହେଲେ ବୁଝିପାରିବେନି। ସେଇ ସେମ୍ ପ୍ରୋସେସ୍ରେ ସବୁ ମିଠାକୁ ମୁଁ ରେଡ଼ି କରି ନେଇଛି। ଏବେ ଚାଲନ୍ତୁ ଛାଣି ନେବା। ଗ୍ୟାସ୍ ଉପରେ ହାଇ ଫ୍ଲେମ୍ରେ ତେଲକୁ ଗରମ କରି ନେଇଛି। ତା ତେଲ ଦେହରେ ଗୋଟି ଗୋଟି କରିକି ଦେଇଦେବା। ଆପଣଙ୍କ କଡ଼େଇରେ ଯେତିକି ଜାଗା ହେବ, ଆପଣ ସେତିକି ହିଁ ଦେବେ। ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ୟାକୁ ରେଡ଼୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଛାଣି ନେବା। ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବେନି, ଉପର ପୋଡ଼ିଯିବ, ଭିତର ସିଝିବନି, ମିଠା ଆମର ସଫ୍ଟ ବନିବନି। ପଟ ସାଇଡ଼୍ ଆମର ଏଠି ହେଇଗଲାଣି, ଆଉ ଗୋଟେ ପଟ ସାଇଡ଼କୁ ଓଲଟେଇ ଦେବା। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ ଏବଂ ସେୟାର ବି କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଦୟାକରିକି ସବସ୍କ୍ରାଇବ୍ କରିନେବେ। ଏ ମିଠାକୁ ଭଲ ଭାବେ ତେଲରେ କଡ଼ା କରିକି ଛାଣିବେନି, ନହେଲେ ଶିରାରେ ପଡ଼ିଲେ ଆମର ଏ ମିଠା ସଫ୍ଟ ଆଉ ପଞ୍ଜି ତିଆରି ହେବନି। ରେଡ଼୍ ବ୍ରାଉନ୍ କଲର୍ ଏଠି ହେଇଗଲାଣି। ଏବେ କ'ଣ କରିବା ନା ତେଲରୁ ୟାକୁ ବାହାର କରିନେବା। ଏବେ କ'ଣ କରିବା ନା ଶିରା ଦେହରେ ୟାକୁ ପକାଇ ନେବା। ଆପଣଙ୍କ ଶିରା ଯଦି ଗରମ ନଥିବ, ଥଣ୍ଡା ହେଇଯାଇଥିବ, ତାକୁ ଅଳ୍ପ ଟିକେ ଉଷୁମ କରି ନେବେ। ତାପରେ ୟାକୁ ଶିରା ଦେହରେ ପକାଇବେ। ଯଦି ଆପଣ ଅଧିକା ମିଠା ଖାଇବାକୁ ଚାହୁଁଥିବେ, ତାହେଲେ ଶିରା ଦେହରେ ଅଧଘଣ୍ଟା ପାଇଁ ପକାଇକି ରଖିପାରିବେ। ଯଦି ଆପଣ କମ୍ ମିଠା ଖାଇବାକୁ ଚାହୁଁଥିବେ, ତାହେଲେ 10 ମିନିଟ୍ ପାଇଁ ଶିରାରେ ପକାଇକି ସାଙ୍ଗେ ସାଙ୍ଗେ କାଢ଼ି ନେବେ। ସେଇ ସେମ୍ ପ୍ରୋସେସ୍ରେ ସବୁ ମିଠାକୁ ଆମେ ଶିରା ଦେହରେ ପକାଇ ନେବା। ଏବେ କ'ଣ କରିବା ନା ସ୍ପୁନ୍ ସାହାଯ୍ୟରେ ଆମେ କ'ଣ କରିବା, ଏ ମିଠାକୁ ସବୁ ଶିରା ଦେହରୁ ଟିକେ ନୋଟ ପଟ କରିନେବା। ମିଠା 10 ମିନିଟ୍ ପାଇଁ ଶିରା ଦେହରେ ସୋକ୍ କରିବା ପାଇଁ ଛାଡ଼ିଦେବା। ଏଠି 10 ମିନିଟ୍ ଏଠି ହେଇଗଲାଣି। ଏବେ ଦେଖନ୍ତୁ, ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ କେତେ ସଫ୍ଟ ଆଉ କେତେ ପଞ୍ଜି ହେଇଛି ଗାଜର ମିଠା। ଆପଣ କେବେ ହିଁ ଜାଣି ହିଁ ପାରିବେନି। ଏ ମିଠାକୁ ପାଟିରେ ପକାଉ ପକାଉ ମିଳେଇ ଯିବ। ଗାଜର ମିଠା ନିଶ୍ଚୟ ଘରେ ତିଆରି କରନ୍ତୁ, ମଜା ବି ନିଅନ୍ତୁ। ରହୁଛି, thank you.